ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ସଂସଦର ଅନୁମୋଦନ ଲାଭ କରିଥିବା ଟ୍ରିପଲ ତଲାକ ବିଲ୍ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଯିବ। ଏହି ବିଲ୍ ଆଇନରେ ପରିଣତ ହେଲେ ତିନି ତଲାକ କହି ମୁସଲିମ ମହିଳାଙ୍କୁ ଯେଭଳି ଛାଡ଼ପତ୍ର ଦିଆଯାଉଥିଲା, ତାହା ବେଆଇନ ହେବ। ମୌଖିକ, ଲିଖିତ କିମ୍ବା ମେସେଜ ମାଧ୍ୟମରେ ମୁସଲମାନ ମହିଳାଙ୍କୁ ତଲାକ ଦିଆଯାଇପାରିବ ନାହିଁ। ଏହା ଦଣ୍ଡନୀୟ ଅପରାଧ ଏବଂ ଆଇନ ଉଲ୍ଲଂଘନକାରୀଙ୍କୁ ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ। ଏହି ଆଇନରେ ଜରିମାନା ସହ 3 ବର୍ଷ ଯାଏଁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଅଭିଯୁକ୍ତ ବେଲ୍ ପାଇଁ କେବଳ ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିପାରିବେ। ଛାଡ଼ପତ୍ର କାର୍ଯ୍ୟକାରୀ ହେଲେ ପୀଡ଼ିତାଙ୍କ ପାଇଁ ତାଙ୍କ ସ୍ୱାମୀ ଭରଣପୋଷଣ ଖର୍ଚ୍ଚ ବହନ କରିବେ। ମାଜିଷ୍ଟ୍ରେଟଙ୍କ ରାୟ ଅନୁସାରେ ଭରଣପୋଷଣ ଖର୍ଚ୍ଚ ଧାର୍ଯ୍ୟ କରାଯିବ। ପୀଡ଼ିତା ଚାହିଁଲେ ନିଜ ନାବାଳକ ପିଲାଙ୍କୁ ନିଜ ପାଖରେ ରଖିପାରିବେ। ତେବେ ନାବାଳକ ପିଲାଙ୍କୁ ସେ କିଭଳି ନିଜ ପାଖରେ ରଖିବେ, ତାର ମାନଦଣ୍ଡ ମଧ୍ୟ ବିଚାରପତି ଧାର୍ଯ୍ୟ କରିବେ। ସେପଟେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୁଣି ବୁଝାମଣା ହୁଏ, ତେବେ ସେମାନେ ପୂର୍ବରୁ ପ୍ରଚଳିତ ପ୍ରଥା ନିକାହ ହଲାଲ ବିନା ପୁଣି ପରସ୍ପରକୁ ବିବାହ କରିପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଛି।
ବିନା ୱାରେଣ୍ଟରେ ତାଙ୍କୁ ଆରେଷ୍ଟ କରିପାରିବ, ଗିରଫ କରିପାରିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିପାରିବ। ଇଏ ହେଉଛି କଗ୍ନିଜେବୁଲ୍ ଅଫେନ୍ସରେ ଇଏ ରହିଛି, ଇଏ ବ୍ୟବସ୍ଥା ରହିଛି ନୂଆ ଆଇନରେ। ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯଦିଓ ତାଙ୍କୁ ଜାମିନ ପାଇବାର ବ୍ୟବସ୍ଥା ରହିଛି, ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କର ଜାମିନ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ ସେ ଜାମିନ ତାଙ୍କୁ ମିଳିବ ସେତିକି ବେଳେ ଯେତେବେଳେ ତାଙ୍କ ପତ୍ନୀ, ଯିଏକି ଏଥିରେ ଭିକ୍ଟିମ୍, ଯିଏକି ଏଥିରେ ଶିକାର ହେଇଛନ୍ତି, ତାକୁ ନ ଶୁଣିଲେ ମାଜିଷ୍ଟ୍ରେଟ୍ ଜାମିନ ଦେଇପାରିବନି। ଇଏ ଗୋଟେ ଇଣ୍ଟରେଷ୍ଟ।